ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ଜାତୀୟ ଜୀବନ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଜାତୀୟ ଜୀବନ ବିଷୟର ଲେଖକ ହେଉଛନ୍ତି ଆମର ମଧୁସୂଦନ ଦାସ। ମଧୁସୂଦନ ଦାସ ଉତ୍କଳର ଗୌରବ, ପ୍ରଥମ ବାରିଷ୍ଟର, ପ୍ରଥମ ବିଲାତ ଯାତ୍ରୀ ଆମର ହେଉଛନ୍ତି ମଧୁସୂଦନ ଦାସ। ସେ ଲେଖିଛନ୍ତି, ସେଥିରେ ବର୍ଣ୍ଣନା କରିଛନ୍ତି ଯେ ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଏଥିରେ ଉଦ୍ବୋଧନ କରାଯାଇଛି ବା ବର୍ଣ୍ଣନା କରାଯାଇଛି। ବିଷୟଟାକୁ ଭଲ ଭାବେ ଦୁଇଥର ପଢ଼ି ନେବା। ପଢ଼ି ନେଲା ପରେ ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ପ୍ରଶ୍ନ ଉତ୍ତର ପ୍ରଥମ ପ୍ରଶ୍ନ ରହିଛି ଆମର ବିପରୀତାର୍ଥ ବୋଧକ ଶବ୍ଦ, ବିପରୀତ ଶବ୍ଦ ଲେଖିବା। ପ୍ରଥମେ ରହିଛି ଚିରସ୍ଥାୟୀ। ଚିରସ୍ଥାୟୀ ଅର୍ଥ ଚିର ମାନେ ସବୁଦିନ, ଚିରସ୍ଥାୟୀରେ ହେବ ବିପରୀତ କ୍ଷଣସ୍ଥାୟୀ। କ୍ଷଣ ସ୍ଥାୟୀ କି ସ୍ଥାୟୀ ରହିଲା, ଖାଲି ଚିରର ବିପରୀତ ହେଲା କ୍ଷଣ। ଅସଦ୍ଭାବ ହେବ ସଦ୍ଭାବ। ଶିକ୍ଷିତ, ଏଠି ଅ ବସେଇଦେଲେ ଅଶିକ୍ଷିତ। ନିମ୍ନଗତି, ନିମ୍ନଗତି ତଳକୁ, ତଳ ଉପର କହନ୍ତି ଉର୍ଦ୍ଧ୍ୱଗତି, ଉର୍ଦ୍ଧ୍ୱରେ ଗତି। ମିଥ୍ୟାବାଦୀ, ବାଦୀ ରହିବ ଖାଲି ମିଥ୍ୟା ରହିବ ସତ୍ୟ, ସତ୍ୟବାଦୀ। ନିନ୍ଦା ପ୍ରଶଂସା। ଆମର 1 ନମ୍ବର ସରିଗଲା। 2 ନମ୍ବର, 2 ନମ୍ବରରେ ରହିଛି ହୃଷ୍ଟପୃଷ୍ଟ ପରି ଆଉ 5ଟି ଯୁଗ୍ମ ଶବ୍ଦ ଲେଖ। ହୃଷ୍ଟପୃଷ୍ଟ ଲେଖିବା ରାସ୍ତାଘାଟ, ତାପରେ ଲେଖିବା ରଙ୍ଗ ଢଙ୍ଗ, ଅସ୍ତ୍ର ଶସ୍ତ୍ର, ମାନେ ଏକା ରାସ୍ତାଘାଟ ଯାହା ଅସ୍ତ୍ର ଶସ୍ତ୍ର, ଧନ ଜନ, 5ଟି ଧନ ଜନ, ଶିକ୍ଷା ଦୀକ୍ଷା। ହେଇଗଲା 5ଟା। 3 ନମ୍ବର ହେଇଛି ନିମ୍ନ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା ଆମେ। ପ୍ରଥମ ଅଛି ପାର୍ଥିବ। ପାର୍ଥିବ ଅର୍ଥ ସାଂସାରିକ। ପାର୍ଥିବ ଏବେ ସାଂସାରିକ ବୁଝିପାରିଲେ, ତେବେ ପାର୍ଥିବ ବାକ୍ୟ ଗଠନ କରିପାରିବା। ଲେଖିପାରିବା ପାର୍ଥିବ ଜୀବନରେ ବହୁ ସୁଖ ଦୁଃଖ ଆସିଥାଏ, ସୁଖ ଦୁଃଖ ଆସିଥାଏ। ସରିଗଲା ପାର୍ଥିବ। ଅପତ୍ୟ, ଅପତ୍ୟ ଅର୍ଥ ପୁତ୍ର ଆଉ କନ୍ୟା, ଯେଉଁ ସନ୍ତାନ କୁହନ୍ତି ଅପତ୍ୟ। ଲେଖିପାରିବା ରାମବାବୁଙ୍କର ଅପତ୍ୟ, ମୁଁ ସହଜ ଆକାରରେ ଲେଖିବା, ଅପତ୍ୟ ମାନେ ବିଦେଶରେ ନାମ ରଖିଲେ। ପଦସ୍ଥ, ରାମବାବୁ ଜଣେ ପଦସ୍ଥ ମାନେ ଯେଉଁ ପଦବୀ ଯେଉଁଟା କହନ୍ତି, ରାମବାବୁ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ, ଉଚ୍ଚ ପଦସ୍ଥ କର୍ମଚାରୀ। ମୂଳ ମନ୍ତ୍ର ଲେଖିପାରିବା ଜାପାନୀମାନଙ୍କର, ଜାପାନୀଙ୍କର, ଜାପାନ ଜାତିର ମୂଳ ମନ୍ତ୍ର କ'ଣ? ଜାପାନ ଜାତିର ମୂଳ ମନ୍ତ୍ର ହେଉଛି ମୋ ପ୍ରାଣ ଯାଉ ପଛେ ଜାପାନ ଜାତିର ମାନ ବୃଦ୍ଧି ହେଉ। ଜାପାନ ଜାତିର ମୂଳ ହେଉଛି, ଲେଖିଦେଲି, ଜାପାନ ଜାତିର ମୂଳ ମନ୍ତ୍ର ହେଉଛି ମୋର ପ୍ରାଣ ଯାଉ କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ହେଇଗଲା। ଖୋସାମତ, ଖୋସାମତ କରି କେହି କେବେ ବଡ଼ ହୋଇପାରିବେ ନାହିଁ। 3 ନମ୍ବର, 4 ନମ୍ବର ରହିଛି ବିଶେଷ୍ୟ ଓ ବିଶେଷଣ ଶବ୍ଦ ଗୁଡ଼ିକୁ ବାଛ। ବିଶେଷ୍ୟ ଅର୍ଥ ରହୁଛି ଆମର ନାମକୁ ବୁଝାଇବ, ବିଶେଷଣ ଅର୍ଥ ଗୁଣକୁ ବୁଝାଇବ। ତାହେଲେ ବିଶେଷ୍ୟ କେଉଁଟା ହେବ? ଅଭ୍ୟନ୍ତର, ଏଇଟା ଆମର ରହୁଛି ବିଶେଷ୍ୟ। ଯଦି ଆଭ୍ୟନ୍ତରୀଣ ଥାନ୍ତା ତାହେଲେ ବିଶେଷଣ ହେଇଥାନ୍ତା। ମୁଁ ଲେଖି ଦେଉଛି, ଏଇଭଳି ଭାବରେ କରିନେଉଛି। ଏଇଭଳି ବିଶେଷ୍ୟ ବିଶେଷଣ ଲେଖିନେବ। ପ୍ରଥମେ ରହୁଛି ଅଭ୍ୟନ୍ତର ରହିବ ବିଶେଷ୍ୟରେ। ବିଶେଷ ଲେଖି ଅଭ୍ୟନ୍ତର, ସଦ୍ଭାବ, ଜାତି ଗୋଟେ ବିଶେଷ୍ୟ। ଯଦି ଜାତୀୟ ଥାନ୍ତା ତାହେଲେ ବିଶେଷଣ ହେଇଥାନ୍ତା। ଜାତି, ଭ୍ରମ, ଭ୍ରମ ହେଲା ବିଶେଷ। ଭ୍ରମିତ ଥାନ୍ତା ତେବେ ଆମର ବିଶେଷଣ ହେଇଥାନ୍ତା ଭ୍ରମ। ବିଶେଷଣ ରହିଲା ସ୍ୱର୍ଗୀୟ, ସ୍ୱର୍ଗ ଥିଲେ ବିଶେଷ୍ୟ, ସ୍ୱର୍ଗୀୟ ଯେହେତୁ ବିଶେଷଣ। ବ୍ୟକ୍ତିଗତ ବିଶେଷଣ, ପଦସ୍ଥ ବିଶେଷଣ, ମହାବଳ ହେଉଛି ଆମର ବିଶେଷଣ। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, 5 ନମ୍ବରରେ ରହିଛି କ ସ୍ତମ୍ଭ ସହ ସମ୍ପର୍କିତ ଖ ସ୍ତମ୍ଭକୁ ଯୋଡ଼ିବା। ଡାହାଳ କୁକୁର, ମହାବଳ ବାଘ, ଜଳ ବିନ୍ଦୁ, ପାର୍ଥିବ ଜୀବନ। କେବଳ ରହିଗଲା ପରିତ୍ରାଣ ଅଲଗା ରହିଗଲା, ତାକୁ ଅଲଗା ରହିଯିବ। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର ଯିବା। 6 ନମ୍ବରରେ ରହିଛି କ୍ଷୁଦ୍ର ଉତ୍ତରମୂଳକ। 6 ନମ୍ବର, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? କାରଣ ଆମ୍ଭମାନଙ୍କ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, କମ୍ ସମୟ, କିନ୍ତୁ ଜାତୀୟ ଜୀବନ ଚିରସ୍ଥାୟୀ। ଜାତୀୟ ଜୀବନ ହେଉଛି ସବୁଦିନ ପାଇଁ। ସୁତରାଂ ଚତୁଃପାର୍ଶ୍ୱରେ ଥିବା ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଶାଇ ଆଳାପ କରିବା, କଥାବାର୍ତ୍ତା କରି ଚିରସ୍ଥାୟୀ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ରହିଅଛି। ବୁଝିଲା? 7 ନମ୍ବର, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? କେଉଁ ଭାବଟା ତଳକୁ ଟାଣି ନେଉଛି? ମାନବର ପାର୍ଥିବ ଜୀବନରେ ତାର ସ୍ତ୍ରୀ, ଅପତ୍ୟ, ଅପତ୍ୟ ମାନେ ପିଲା, ତାର ସମ୍ପତ୍ତି, ଜମିବାଡ଼ି ଯେଉଁ ରହୁଛି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକର ଏକ ଆକର୍ଷଣୀୟ ଶକ୍ତି ରହିଅଛି, ଯାହା ତାକୁ ପ୍ରତିକ୍ଷଣରେ ତଳକୁ ଓଟାରୁଅଛି। 8 ନମ୍ବର, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? କେତେବେଳେ ନା ମାନବ ଯେତେବେଳେ ତାର କ୍ଷଣସ୍ଥାୟୀ ବ୍ୟକ୍ତିଗତ ଜୀବନର ଅସଦ୍ଭାବକୁ ଭୁଲି ଜାତୀୟ ଜୀବନ ପ୍ରତିଷ୍ଠା କରେ, ସେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। 9 ନମ୍ବର, ଜଳର ଜାତୀୟ ଗୁଣ କ'ଣ? ଉତ୍ତର, ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି, ନିମ୍ନ ତଳକୁ ସବୁବେଳେ ତାର ଗୁଣ ହେଉଛି ତଳକୁ, ଉପରୁ ତଳକୁ ଖସିବ। ବିନ୍ଦୁଏ ଜଳଠାରୁ ମହାସମୁଦ୍ରର ଜଳ ପର୍ଯ୍ୟନ୍ତ ଜଳ ପ୍ରତିଟି ସ୍ଥଳରେ ସବୁ ଅବସ୍ଥାରେ ସେ ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନରେ ଟେକ ରଖିଅଛି। ଜଳର ଗୁଣ ହେଲା ନିମ୍ନ, ତଳକୁ ହିଁ ଥିବ। ତଳୁ ଉପରୁ ଯଦି ପକେଇଦେବା ପାଣି ବୁନ୍ଦା, ତଳ ଯଦି ଖାଲ ଥିବ ତ ତଳକୁ ଗଡ଼ି ଆସିବ। ସେ ଯେତେ ସମୁଦ୍ର ହେଉ, ନଦୀ ହେଉ, ସବୁଆଡ଼େ ତ ସେ ଗୁଣକୁ ଟେକ ରଖିଅଛି ଜଳ ଜାତୀୟ ଗୁଣ। 10 ନମ୍ବର, ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଉତ୍ତର, ଆମ ସମସ୍ତଙ୍କର ଜାତୀୟ ଜୀବନ ଅଛି ବୋଲି ମନେ ରଖିବା ସହିତ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ଜାତୀୟ ଜୀବନ ଟେକ ରଖି କାର୍ଯ୍ୟ କରିବା ଉଚିତ। 11 ନମ୍ବର, କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ଉତ୍ତର, ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ଚିହ୍ନ। ଯଦି ଆମ ଜାତିକେ ଗାଳି କରେ, ଖରାପ କଥା କୁହେ, ଆମର କ୍ରୋଧ ଆସେ, ସେଇଟା ହିଁ ଜାତୀୟ ଜୀବନର ଚିହ୍ନ। ତେଣୁ ମିଥ୍ୟାବାଦୀ ହେଲେ ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଭାଗି ହେବ କି ନାହିଁ ତା ଭଲ ଭାବରେ ଉପଲବ୍ଧି କରି ଯେ କୌଣସି କାର୍ଯ୍ୟ କରିବା ପୂର୍ବରୁ କରୁଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ ବୋଲି ନିଜକୁ ପ୍ରଶ୍ନ ପଚାରିବା ଉଚିତ। 12 ନମ୍ବର, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ଏହା ହିଁ ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର। ଏହି ଭାବ ହୃଦୟରେ ପୋଷଣ କରି ଜାପାନ ଜାତି ଆଜି ସମୁନ୍ନତ ହେବା ସହିତ ପୃଥିବୀର ସର୍ବତ୍ର ପୂଜିତ ହେଉଅଛି। 13 ନମ୍ବର, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଉତ୍ତର, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଜାତୀୟ ଜୀବନର ମୂଲ୍ୟକୁ ଉତ୍ତମ ରୂପେ ଉପଲବ୍ଧି କରନ୍ତି, ଜାତୀୟ ଜୀବନର ମୂଲ୍ୟକୁ କ'ଣ ହେବ, ଭଲ ଭାବେ ବୁଝିପାରନ୍ତି, ହୃଦୟ ଉପଲବ୍ଧି ହୃଦୟଙ୍ଗମ କରନ୍ତି ଏବଂ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନର ବଳିଦାନ ପାଇଁ ଅଗ୍ରସର ହୁଅନ୍ତି, ସେତେବେଳେ ଜାତୀୟ ଜୀବନ ଗଠିତ ହୋଇଥାଏ। ଯେତେବେଳେ ଜାତୀୟ ଜୀବନ ମୂଲ୍ୟକୁ ହୃଦୟଙ୍ଗମ କରନ୍ତି ଏବଂ ଜାତି ପାଇଁ ବଳିଦାନ ପାଇଁ ଆଗକୁ ଯାଆନ୍ତି, ସେତେବେଳେ ଜାତୀୟ ଜୀବନ ଗଢ଼ି ଉଠିଥାଏ। 14 ନମ୍ବର, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା? ଡାହାଳ ଛୁଆଟି କଥା କହିପାରୁଥିଲେ କହନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା, ମୁଁ ମୋ ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। 15 ନମ୍ବର, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଉତ୍ତର, ଦୋଷ ଗୁଣ ଦେଖିବା ସମୟରେ ଗୋଟିଏ ଆଖି ବନ୍ଦ କର, ଅନ୍ୟଟି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକୁ ଦେଖିବା ସହିତ ଖୋଲା ଆଖିରେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଥିବା ଅନୁକରଣ ଯୋଗ୍ୟ ଗୁଣଗୁଡ଼ିକୁ ନିରୀକ୍ଷଣ କର ଓ ସେଗୁଡ଼ିକୁ ଶିକ୍ଷା କର। ଏହା ହିଁ ଲେଖକଙ୍କର ବକ୍ତବ୍ୟ। 16 ନମ୍ବର, ସୂର୍ଯ୍ୟଙ୍କଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? Very important question. ସୂର୍ଯ୍ୟ ଯେପରି ତାଙ୍କର କିରଣକୁ ନିର୍ବିକାର ଭାବରେ ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ବିତରଣ କରୁଛନ୍ତି ଏବଂ ବିଶୁଦ୍ଧ ଜଳତକ ଟାଣି ନେଇ ପୁନର୍ବାର ପୃଥିବୀରେ ସେଚନ କରୁଛନ୍ତି, ସେହିପରି ଆମ୍ଭେମାନେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକ ଗ୍ରହଣ କରିବାର ମହାନ ଶିକ୍ଷା ଲାଭ କରିବା ଉଚିତ। Very important question. 17 number, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଣ ରହିଅଛି। 18 ନମ୍ବର, ସରଳାର୍ଥ ଲେଖିବା। ଜାତିର ମୂଲ୍ୟ ବଢ଼ିବ, ଜାତୀୟ ଲୋକେ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଜାତିର ମୂଲ୍ୟ ଡଟ୍ ଡଟ୍ ସନ୍ଦେହ ନାହିଁ। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚିତ ଜାତୀୟ ଜୀବନ କମା ଦେଇ ରଖିବା ଶୀର୍ଷକ ପ୍ରବନ୍ଧ ସମାନିତ ବା ଆସିଅଛି। ଜାତୀୟ ଲୋକଙ୍କର ସୁଫଳ ଭୋଗ କିପରି ଜାତିର ମୂଲ୍ୟ ବୃଦ୍ଧି ଉପରେ ନିର୍ଭରଶୀଳ, ତାହା ଏଠାରେ ପ୍ରାବନ୍ଧିକ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରମାଣ କରିଛନ୍ତି ବା ପ୍ରମାଣିତ କରିଛନ୍ତି। ପ୍ରତିଟି ମାନବ ହୃଦୟରେ ଜାତୀୟ ଜୀବନ ଭାବ ନିହିତ ଅଛି। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ସ୍ପଷ୍ଟ ପ୍ରତିଫଳନ। ସୁତରାଂ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ କରୁଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ, ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ସେ ନିନ୍ଦାରେ ଜାତି ଭୋଗୀ ହେବ କି ନାହିଁ, ଜଣେ କହୁଥିବା କୁବାକ୍ୟର ପ୍ରତ୍ୟୁତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ନିଜକୁ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ। କାରଣ ଜାତିର ମାନ ବୃଦ୍ଧି ହେଲେ ହିଁ ଜଗତ ଚକ୍ଷୁରେ ସେ ଜାତିର ମୂଲ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଜାପାନୀମାନେ ଜାତିର ମାନ ବୃଦ୍ଧି ନିମନ୍ତେ ସ୍ୱୀୟ ପ୍ରାଣ କିମ୍ବା ଲକ୍ଷେ ଜାପାନୀଙ୍କର ପ୍ରାଣ ବିସର୍ଜନ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। କାରଣ ତାଦ୍ୱାରା ପୂର୍ବପୁରୁଷମାନଙ୍କର ମାନ ବଢ଼ିବା ସହିତ ସନ୍ତାନ ସନ୍ତତିମାନଙ୍କର ମାନ ମଧ୍ୟ ବୃଦ୍ଧି ପାଇବ। ଜାତିର ମୂଲ୍ୟ ବଢ଼ିଲେ ହିଁ ଜାତିର ଲୋକମାନେ ତା ସୁଫଳ ଭୋଗ କରିବେ। ସୁତରାଂ ଜାତୀୟ ଲୋକେ ସୁଫଳ ଲାଭ କରିବା ନିମନ୍ତେ ଜାତୀୟ ଜୀବନର ମାନ ବୃଦ୍ଧି ପାଇଁ ସତତ ଯତ୍ନଶୀଳ ହେବା ଉଚିତ। ଜାତୀୟ ଜୀବନ ପ୍ରତିଷ୍ଠା ନିମନ୍ତେ ପ୍ରାବନ୍ଧିକ ଏ ବାଣୀ ବାସ୍ତବିକ ହୃଦୟସ୍ପର୍ଶୀ। 19 ନମ୍ବର, ଆମର 21 ନମ୍ବରଟା ଇମ୍ପୋର୍ଟାଣ୍ଟ ସରଳାର୍ଥ। 19 ନମ୍ବରଟା ଦେଖି ସ୍କ୍ରିନସଟ୍ ନେଇକି ଲେଖିନେବ। 21 ନମ୍ବରଟା ମୁଁ ପଢ଼ି ଦେଉଛି। 20 ନମ୍ବର ଦେଖିନିଅ, ସ୍କ୍ରିନସଟ୍ ନେଇଯାଅ। 21 ନମ୍ବରରେ ରହିଛି, ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତୀୟ ଜୀବନ ଡଟ୍ ଡଟ୍ ସଦ୍ଭାବ ହେବ। ସଂସ୍କୃତ ଗଦ୍ୟାଂଶଟି କୁଳବୁଦ୍ଧ ମଧୁସୂଦନ ଦାସଙ୍କ ପ୍ରଣୀତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରେ ସମ୍ମାନିତ। ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନର ପ୍ରତିଷ୍ଠା ଏକାନ୍ତ ଅପରିହାର୍ଯ୍ୟ, ତାହା ଏଠାରେ ପ୍ରାବନ୍ଧିକ ଉପସ୍ଥାପନ କରିଛନ୍ତି। ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ଅପରିହାର୍ଯ୍ୟ। ମନୁଷ୍ୟ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ। ଏହି ଜୀବନ କ୍ଷଣସ୍ଥାୟୀ, ତାର ପରିସମାପ୍ତି ହେବ ଶ୍ମଶାନରେ। ଶରୀରାଭ୍ୟନ୍ତରରେ ବିଦ୍ୟମାନ ଆତ୍ମା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। କିନ୍ତୁ ପ୍ରତିକ୍ଷଣ ତଳକୁ ଟାଣୁଥିବା ସ୍ତ୍ରୀ, ସନ୍ତାନ, ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକର ଆକର୍ଷଣ ଶକ୍ତି ହେଉଛି ପାର୍ଥିବ ଜୀବନର ଶ୍ରେଷ୍ଠ ପ୍ରତିଫଳନ। ଅପରପକ୍ଷରେ ସର୍ବଦା ଉର୍ଦ୍ଧ୍ୱକୁ ଆକର୍ଷଣ କରୁଥିବା ଅନନ୍ତ ବିଶ୍ରାମ ସ୍ଥାନ ପ୍ରାଣର ପରିତ୍ରାଣ ହେଉଛି ସ୍ୱର୍ଗୀୟ ଜୀବନର ପରିପ୍ରକାଶ। ଏତଦ୍ବ୍ୟତୀତ ମନୁଷ୍ୟର ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେ ଜାତି ଓ ସମାଜମାନଙ୍କ ସହିତ ଜୀବନ ମିଳାଇ ସଦ୍ଭାବ ସ୍ଥାପନ କରି ଆଳାପ କରିବା ପ୍ରତିଟି ମାନବର ପ୍ରଧାନ କର୍ମ। ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ହେବା ସହିତ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ।